କେନ୍ଦ୍ରାପଡା ବ୍ଲକ ଅନ୍ତର୍ଗତ ଚକଡ଼ା ଗ୍ରାମ ପଞ୍ଚାୟତର କନ୍ତିଆ ମଠରେ ମଠର ପୂର୍ବତନ ବାବାଜୀ ଗଗନ ଦାସଙ୍କର ପ୍ରଥମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବାବାଜୀ ସତ୍ୟପ୍ରିୟ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ କେନ୍ଦ୍ରାପଡା ବିଧାୟକ କିଶୋର ଚନ୍ଦ୍ର ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଥିବାବେଳେ ମୁଖ୍ୟ ବକ୍ତା ଭାବେ ସରକାରୀ ଓକିଲ ସଞ୍ଜୟ କୁମାର ଜେନା, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଚନ୍ଦ୍ରକାନ୍ତ ନାୟକ, ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳ ଓ ଡିଆରଡିଏ ସଭାପତି ମାନସ ରଞ୍ଜନ ପରିଡ଼ା ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଧୀରେନ୍ଦ୍ର ଦାସ ଓ ସାମ୍ବାଦିକ ପ୍ରଫୁଲ୍ଲ ଦାସ ମଞ୍ଚ ପରିଚାଳନା କରିଥିଲେ।
ଏଥିରେ ଆଜି ଯେ ଆପଣମାନେ ତ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି ଯେ ମୁଖ୍ୟ ଅତିଥି ଆସିବେ ବା ଆଜିର ଉଦ୍ଘାଟକ ଆସିବେ, ଆମେ ଅପେକ୍ଷା କରିଛେ। ସମସ୍ତେ ବାରି ବାରି ଫୋନ କରି ଚାଲିଛନ୍ତି ଯେ କେମିତି ଆସି ପହଞ୍ଚିବେ, କେମିତି କାର୍ଯ୍ୟକ୍ରମ ହେବ। ସିଏ ଆସିକି ମଧ୍ୟ ପହଞ୍ଚିଛନ୍ତି। ସିଏ ହେଉଛନ୍ତି ଆମ ପ୍ରିୟ ବିଧାୟକ, ଯୁବ ବିଧାୟକ, ସବୁବେଳେ ସବୁ ଲୋକଙ୍କ ପାଖରେ ଯେ ଆସି ପହଞ୍ଚି ପାରନ୍ତି, ସିଏ ହେଉଛନ୍ତି ବଡ଼ ଭାଇ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ତରାଇ ମହୋଦୟ। ସେ ଆସି ପହଞ୍ଚିଛନ୍ତି ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ବଡ଼ ଭାଇ ଶ୍ରୀଯୁକ୍ତ ମାନସ କୁମାର ପରିଡ଼ା ମହୋଦୟ ଏବଂ ବ୍ଲକର ଅଧ୍ୟକ୍ଷ କେନ୍ଦ୍ରାପଡ଼ା ବ୍ଲକ, ଯେଉଁ ସମୟରେ ଅନାମ ଭାଇ କହିଲେ ବି ସେ ମଧ୍ୟ ଆସି ସହଯୋଗ କରନ୍ତି। ଏ ମଠକୁ କେମିତି ଆସିବେ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ସିଏ ହେଉଛନ୍ତି ଆମର ଅନାମ ବନ୍ଧୁ ଧଳ, ଯିଏକି କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ। ତେଣୁ ବର୍ତ୍ତମାନ ଆମର ମଞ୍ଚ ସହ ଉପସ୍ଥିତ ଅଛନ୍ତି ଡିଆଇପିଆର୍ଓ ବା ସୂଚନା ଲୋକ ସମ୍ପର୍କ ବିଭାଗର ଯିଏ ସାର୍, ସିଏ ହେଉଛନ୍ତି ଚନ୍ଦ୍ରକାନ୍ତ ନାୟକ ମହୋଦୟ ଏବଂ ଭୁଲୁବାବୁ ଯିଏ ସମ୍ପୂର୍ଣ୍ଣ ସହଯୋଗରେ ସହଯୋଗ କରିଛନ୍ତି। କିଭଳି ହେବ ଏ ସକାଳୁ ଆସି ବର୍ଷା ଯେଉଁ ଆରମ୍ଭ ହେଲା, କିଭଳି କାର୍ଯ୍ୟକ୍ରମ ହେବ, ଆଉ ଆସିବେ କି ନାହିଁ, ଏ ସବୁ ଚିନ୍ତାଧାରା ଆଜି କାର୍ଯ୍ୟକ୍ରମ ସଫଳ ହୋଇଛି। ଅନାମ ବର୍ତ୍ତମାନ ଆମର ଯିଏ ସଭାପତିତ୍ୱ କରୁଛନ୍ତି ସିଏ ହେଉଛନ୍ତି ଏଇ ବାଗ୍ଦେବୀ କଳା ମନ୍ଦିରର ବା ଏ ଭଜନ ସମାରୋହର ସଭାପତି ବା ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ସତ୍ୟପ୍ରିୟ ଦାସ ମହୋଦୟ। ଏବଂ ସତ୍ୟପ୍ରିୟ ଦାସ ଖାଲି ଏଇଠି ନୁହେଁ, ଯାଇ ଦିଲ୍ଲୀରେ ପ୍ରାଇଜ କରି ଏଇ ଭଜନ ସମାରୋହ କରି ଆସିଲେ, ତାଙ୍କର ମଧ୍ୟ ଆଶୀର୍ବାଦ ଅଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ତରାଇ। ସେ ଆଶୀର୍ବାଦ ଦେଇଥିବାରୁ ସେ ଯାଇ ଦିଲ୍ଲୀରୁ ଆସିଛନ୍ତି। ସେ ମଧ୍ୟ ବରାବର କହିଛନ୍ତି ଯେ ବି ଯାହା ବି ହଉ ସଞ୍ଜୟ ଭାଇ, ଆମେ ମାନ୍ୟବର ବିଧାୟକ ଯେଉଁ ସହଯୋଗ କରିଥିଲେ କେନ୍ଦ୍ରାପଡ଼ା ବଳଦେବ ମନ୍ଦିରରେ ଯେଉଁ ପ୍ରୋଗ୍ରାମ ହେଇଥିଲା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ମଠରେ ହେଇଛି, ତାଙ୍କର ଯେଉଁ ସ୍କୁଲକୁ ଅନୁଦାନ ଏସବୁ ବିଷୟରେ ସହଯୋଗ କରିଥିବାରୁ ସେ ଯାଇ ଦିଲ୍ଲୀରୁ ଆସିଲେଣି। ଆମେ ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀରେ ଯାଇ ପହଞ୍ଚିବା ଏ ଭାବେ ନିଶ୍ଚିତ। ତାଙ୍କୁ ଅନ୍ୟତମ ଯେ ଆଜି ଆସିଲେ ବର୍ତ୍ତମାନ ବାହାରେ ମଧ୍ୟ ଅଛନ୍ତି ସୁରେଶ ମର୍ଦରାଜ, ସେ ମଧ୍ୟ ସହଯୋଗ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ସକାଳୁ ଜାରି ରଖିଛନ୍ତି ଯେ କିଭଳି ଭାବରେ ଆସିବେ। ତେଣୁ ଏଠି ଆଲୋକ ବାବୁ ଅଛନ୍ତି, ଆମ ରଞ୍ଜନ ବାବୁ ସାର୍ ଅଛନ୍ତି, ବିଶ୍ୱାଳ ସାର୍ ଏବଂ ନିରଞ୍ଜନ ସାର୍ ଅଛନ୍ତି, ବାବା ଅଛନ୍ତି। ବାବା ଆମର ଟିକେ ବାବା ପ୍ରଥମ କହିଛନ୍ତି ଯେଭଳି କାର୍ଯ୍ୟକ୍ରମ ଯେମିତି ହେଲେ ଆସିବା ଦରକାର ବିଧାୟକ। ଇଏ ମହାମନୀଷୀ ମାନଙ୍କର ମଠ, ଏଠି ନା ଧର୍ମ ନା ଜାତି ନା କିଛି ରହୁଛି, ଏଠି ସମନ୍ୱୟ, ସେଥିପାଇଁ ଆଇନ ଆମିଷର ବ୍ୟବସ୍ଥା ବି ହୋଇଥାଏ। କାହିଁକି ତାର କାରଣ ହଉଛି ଏଠି କୌଣସି ଦଳ କୌଣସି ରାଜନୀତିର କଥା ନାହିଁ। ବାବା ସବୁବେଳେ କହିଛନ୍ତି ଆପଣମାନେ ଯେଭଳି ଭାବରେ ଆସି ସମ୍ପୂର୍ଣ୍ଣ ଭାବରେ ମଠ ସମସ୍ତଙ୍କର। ଏଠୁ ଆମେ ଜାଣିଥିବା ଅରକ୍ଷିତ ଦାସ, ଯିଏକି ସାରା ଓଡ଼ିଶାର ବିଖ୍ୟାତ, ଯାହାଙ୍କର ଅରକ୍ଷିତ ଦାସଙ୍କର ସୁନାମ ରହିଛି, ଆମେ ଯାହା କହୁଛେ ଓଳାଶୁଣୀ ମଠ, ସେ ଓଳାଶୁଣୀର ଇଏ ଦ୍ୱିତୀୟ ଭାଗ, ଇଏ ବି କୋଉ କମରେ ନୁହନ୍ତି।
କିଶୋର ଚନ୍ଦ୍ର ତରାଇ ମହୋଦୟ, ମଞ୍ଚାସୀନ ସମ୍ମାନିତ ଅତିଥି, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମାନସ କୁମାର ପରିଡ଼ା ମହୋଦୟ, ମଞ୍ଚରେ ମଞ୍ଚାସୀନ ଏ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନାମ ବନ୍ଧୁ ଧଳ ମହୋଦୟ, ମଞ୍ଚରେ ମଞ୍ଚାସୀନ ବରିଷ୍ଠ ଆଇନଜୀବୀ ସରକାରୀ ଓକିଲ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା ମହୋଦୟ, ମଞ୍ଚରେ ମଞ୍ଚାସୀନ ତିନି ମଠର ମଠାଧୀଶ, କନ୍ତିଆ, ଓଳାଶୁଣୀ, ଲିକରାଇ ମଠର ମଠାଧୀଶ, ଅନ୍ୟତମ ସମ୍ମାନିତ ଅତିଥି ଧୀରେନ ଦାସ ମହୋଦୟ ଏବଂ ସମ୍ମୁଖରେ ବହୁ ନିମନ୍ତ୍ରିତ ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀ, ଆମ ମାଟିକୁ ଭଲ ପାଉଥିବା, ଆମ ସଂସ୍କୃତିକୁ ଭଲ ପାଉଥିବା, ଆମ ଧର୍ମକୁ ଭଲ ପାଉଥିବା ଏ ଅଞ୍ଚଳର ଅଧିବାସୀ ବନ୍ଧୁଗଣ, ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ଆଜି ଦିବସ। ଆମେ ଆଜି ଜଣେ ମହାନ ମହାପୁରୁଷଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି। ଭାରତବର୍ଷ ଏକ ସଂସ୍କୃତି, ମୁନି ଋଷି ସାଧୁ ସନ୍ତର ଦେଶ। ଆଜି ବିଶ୍ୱରେ ଭାରତୀୟ ସଂସ୍କୃତି ବହୁ ବ୍ୟାପକ। ଜଗନ୍ନାଥ ସଂସ୍କୃତି ଆଜି ବହୁ ବ୍ୟାପକ। ଆଜି ବିଶ୍ୱର ବିଭିନ୍ନ ପ୍ରାନ୍ତର ବିଭିନ୍ନ ଧର୍ମର ଲୋକ ଆଜି ଓଡ଼ିଶା ଆସନ୍ତି ଜଗନ୍ନାଥ ସଂସ୍କୃତିକୁ ଅଧ୍ୟୟନ କରିବା ପାଇଁ, ଅନୁସରଣ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ। ଏବଂ ଭାରତବର୍ଷର ଯେଉଁ ସଂସ୍କୃତି ମୁନି ଋଷିର ଦେଶ, ଏ ସଂସ୍କୃତିର ଚଳଣି, ଏ ସଂସ୍କୃତିର ଆଭିଜାତ୍ୟ, ଏ ସଂସ୍କୃତିର ସାମାଜିକ ଚଳଣିର ବ୍ୟବସ୍ଥା ଅନୁସରଣ କରିବା ପାଇଁ ବହୁ ବିଦେଶୀ ରାଷ୍ଟ୍ରର ନାଗରିକ ଆସିଥାନ୍ତି ଭାରତବର୍ଷ ଭ୍ରମଣରେ ଏବଂ ଆସିଥାନ୍ତି ଏବଂ ଆମ ସଂସ୍କୃତିକୁ ମଧ୍ୟ ଗ୍ରହଣ କରିଥାନ୍ତି। ଏଭଳି ଏକ ମୁନି ଋଷି ଧର୍ମ ସଂସ୍କୃତିର ଦେଶ ଭାରତବର୍ଷରେ ଆଜି ଜଣେ ମହାନ ମହାପୁରୁଷ ଗଗନ ବାବାଙ୍କର ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଏଇ ମହାନ ମହାପୁରୁଷମାନେ ଆମେ ଆଲୋଚନା ରଖିଛନ୍ତି, ଅକ୍ଷୟ ଦାସ କି ଅଚ୍ୟୁତ ଦାସ ଯେଉଁ ମହାନ ମହାପୁରୁଷ ଥିଲେ, ତାଙ୍କୁ ଅନୁସରଣ କରିଥିଲେ ବାବା ଏବଂ ବାବାଙ୍କୁ ଅନୁସରଣ କରିଛନ୍ତି ଆମେ ସମସ୍ତେ ଏ ଅଞ୍ଚଳର ଅଧିବାସୀ। ନିଶ୍ଚିତ ଭାବରେ ଆମେ ଏକ ସୁନ୍ଦର ଧର୍ମ ଅନୁସରଣ କରିଛନ୍ତି ଏବଂ ନିଜ ସାମାଜିକ ସ୍ଥିତିକୁ ବଞ୍ଚେଇ ରଖିଛନ୍ତି ଯେ ଆମେ ଭାରତୀୟ, ଆମ ସଂସ୍କୃତିକି ଆଜି ବିଦେଶୀ ରାଷ୍ଟ୍ର, ବିଦେଶୀ ଲୋକମାନେ ଅନୁସରଣ କରୁଛନ୍ତି। ଏଭଳି ଏକ ସଂସ୍କୃତି ମୁନି ଋଷିର ଦେଶରେ ଆମେ ସମସ୍ତେ ଅଧିବାସୀ ଜନ୍ମଗ୍ରହଣ କରିଛନ୍ତି ଏବଂ ଆମର ଯେଉଁ ଭ୍ରାତୃତ୍ୱ ଭାବ, ଆମ ସଂସ୍କୃତିର ଯେଉଁ ଦିଗଦର୍ଶନ ଆମକୁ ଏବଂ ବିଶ୍ୱକୁ ଯେଉଁ ଆଦର୍ଶ ଦେଖାଉଛି, ନିଶ୍ଚିତ ଭାବରେ ଆମ ସଂସ୍କୃତି ମହାନ, ଆମ ଜଗନ୍ନାଥ ସଂସ୍କୃତି ମହାନ ଏବଂ ଆମ ମୁନି ଋଷିମାନେ ମହାନ। ଏହି ଅବସରରେ ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଯାହା ହଉ, ଶ୍ରୀଯୁକ୍ତ ନାୟକ ମହୋଦୟ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ଦେଲେ, ଯାହାକୁ ଆମେ ଶୁଣିଲେ ସମସ୍ତେ। ନିଶ୍ଚୟ ଭବିଷ୍ୟତରେ ତାଙ୍କର ବକ୍ତବ୍ୟ ଆମ କାମରେ ଲାଗିବ। ଜଣେ ଦକ୍ଷ ଅଫିସର, ସିନିୟର OAS officer ହିସାବରେ ତାଙ୍କର ନିଜର ଏକ୍ସପିରିଏନ୍ସ ସେ ଏଠି ପ୍ରକାଶ କଲେ, ତାଙ୍କୁ ଧନ୍ୟବାଦ ଦେଉଛି। ତେବେ ଆମେ ଆମର ସମର୍ପିତ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା ପର୍ବ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। କାହିଁକିନା ଯେହେତୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ, ସଙ୍ଗୀତ ଭିତରେ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ତାପରେ ଆମର ସଙ୍ଗୀତର କାର୍ଯ୍ୟକ୍ରମ ବଳବତ୍ତର ରହିବ। ମୁଁ ବର୍ତ୍ତମାନ ସୁଭାଷ ପାତ୍ର, ଗୀତିକାର ସୁଭାଷ ପାତ୍ର, ଯିଏକି ସୁସାହିତ୍ୟିକ ଏ କେନ୍ଦ୍ରାପଡ଼ା ଜିଲ୍ଲା ମାଟି ଆଜି ତାଙ୍କ ପାଇଁ ଗର୍ବିତ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆସନ୍ତୁ, ମଞ୍ଚାସୀନ ହୁଅନ୍ତୁ ଏବଂ ଏଇ ମାନପତ୍ର ପ୍ରଦାନ କରିବେ। ପ୍ରଦୀପ ବେହେରା ଏହି ଅନୁଷ୍ଠାନର ସହସମ୍ପାଦକ, ସେ ବର୍ତ୍ତମାନ ପାଠ କରିବେ।
Hello, hello. Bagdevi କଳା ମନ୍ଦିର, ଭରତପୁର, କେନ୍ଦ୍ରାପଡା କନ୍ତିଆ ମଠର ବାବାଜୀ ଗଗନ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ବର୍ତ୍ତମାନ ଶ୍ରେଷ୍ଠ ବିଧାୟକ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯିବ। ଆମର ଯିଏ ଅଛନ୍ତି ଆଜିର ମୁଖ୍ୟ ଅତିଥି କିଶୋର ଚନ୍ଦ୍ର ତରାଇ ମହୋଦୟ। ସମ୍ବର୍ଦ୍ଧନା ଫଳକ 2018, ମାନନୀୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ତରାଇ, ମାନ୍ୟବର ବିଧାୟକ, କେନ୍ଦ୍ରାପଡା। ସୁଚରିତେଷୁ ମହାଭାଗ, ଆପଣ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତନପୁର ପରି ଏକ ଅଖ୍ୟାତ ପଲ୍ଲୀରେ ପିତା ବିମଳ ତରାଇ ଓ ମାତା କଲ୍ୟାଣୀ ତରାଇଙ୍କ କୋଳ ମଣ୍ଡନ କରି ଧନ୍ୟ କରିଛନ୍ତି ମା ମାଟି ମାତୃଭୂମିକୁ। ଜୀବନର ଅଙ୍କା ବଙ୍କା କଣ୍ଟକିତ ପଥ ଅତିକ୍ରମ କରି ଆପଣ ଯେପରି ସଫଳତାର ଚରମ ସୀମାରେ ପହଞ୍ଚି ପାରିଛନ୍ତି, ବାସ୍ତବିକ ଆପଣ ଧନ୍ୟବାଦ। ହେ ଭାଗ୍ୟବନ୍ତ କର୍ମବୀର ମାନ୍ୟବର ବିଧାୟକ ତରାଇ ମହୋଦୟ, ଆପଣ ତିଆରି କରିପାରନ୍ତି ନିଜ ଭାଗ୍ୟ ନିଜ ହାତରେ। ଆପଣଙ୍କ ଜୀବନରେ ଆକାଶରେ କେବେ ବି ପରାଜୟର ଗ୍ଲାନିର ଇତିହାସ ନାହିଁ। ଆପଣ ପ୍ରଥମେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ବିପୁଳ ସମର୍ଥନ ନିର୍ବାଚିତ। ଦ୍ୱିତୀୟ ଲଢ଼େଇରେ ଆପଣ କେନ୍ଦ୍ରାପଡ଼ାର ବିଧାୟକ ଭାବରେ ନିର୍ବାଚିତ ହୋଇ ପ୍ରମାଣ କରିଦେଲେ କର୍ମ ହିଁ ଭଗବାନ। ଆପଣ ପଟ୍ଟାମୁଣ୍ଡାଇ ବିଧାୟକ ଥିବା ସମୟରେ ପଟ୍ଟାମୁଣ୍ଡାଇଠାରେ ସରକାରୀ ITI college, ପଟ୍ଟାମୁଣ୍ଡେଇ ମହୋତ୍ସବ, ମହାମହୋତ୍ସବ ଆୟୋଜନ, ବନ୍ୟାଞ୍ଚଳର ଉନ୍ନତି କଳ୍ପେ ବିଭିନ୍ନ ଯୋଜନା ଆପଣଙ୍କ କର୍ମମୟ ଜୀବନର ଶ୍ରେଷ୍ଠ ନିଦର୍ଶନ। ହେ ସଫଳ ବିନ୍ଧାଣୀ ମାନ୍ୟବର ବିଧାୟକ ତରାଇ ମହୋଦୟ, କେନ୍ଦ୍ରାପଡ଼ାରେ ବିଧାୟକ ଭାବରେ ନିର୍ବାଚିତ ହେବା ଦିନରୁ ବିକାଶର ଧାରାରେ ଆପଣ ଅଗ୍ରଗାମୀ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର ଅନତି ଦୂରରେ ମେଡିକାଲ ସ୍ଥାପନ, କାକଟଲକରୁ ବସପୁର ପର୍ଯ୍ୟନ୍ତ କଂକ୍ରିଟ ରୋଡରୁ ଶୁଭାରମ୍ଭ, କେନ୍ଦ୍ରାପଡ଼ାରେ ପ୍ରଥମ କରି ପର୍ଯ୍ୟଟନ କାର୍ଯ୍ୟାଳୟର ଉଦ୍ଘାଟନ, ଇଚ୍ଛାପୁର ଓ ପୁରୁଣା ବସଷ୍ଟାଣ୍ଡ ପ୍ରଭୃତି ସ୍ଥାନରେ ହାଇମାକ୍ସ ଲାଇଟ୍ ସ୍ଥାପନ, ଏଥିସହ ତିନିମୁହାଣୀ ଗରାପୁର ବାଇପାସ୍ ରୋଡ।
କନ୍ତିଆ ମଠର ଗଗନ ବାବାଙ୍କର ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଆସି।